ଖାଇବା ଯେଉଁ ସବୁ ଡବାରେ ଆସେ ନା, ସେସବୁ ଡବାକୁ ମୁଁ ନ ଫିଙ୍ଗି ସବୁ ରଖେ। ମୋର କ୍ରାଫ୍ଟ ଆଇଡ଼ିଆରେ ସେସବୁ ଲଗାଏ, ବହୁତ ବଢ଼ିଆ କାମରେ ଆସେ। ତ ଆଜି ଗୋଟେ ଖାଇବା ଡବା ରଖିଛି, ତ ଏକୁ କ'ଣ କାମରେ ଲଗାଉଛି ଚାଲନ୍ତୁ ଦେଖାଉଛି। ପ୍ରଥମେ ଆମେ ପ୍ରତ୍ୟେକଟି ଗଛ ଲଗାଇବା ପୂର୍ବରୁ ଆମେ ଡ୍ରେନେଜ୍ ହୋଲ୍ କରନ୍ତି। ତ ଏଟାରେ ବି ମୁଁ ଡ୍ରେନେଜ୍ ହୋଲ୍ କରିଦେଇଛି। ତ ଏବେ ଏଥିରେ ଆମେ ମାଟି ପ୍ୟାକ୍ କରିବା। ପ୍ୟାକ୍ କରିକି ଆମେ ଏଥିରେ ଗଛ ଲଗାଇବା। ତ ଦେଖନ୍ତୁ କ'ଣ ଲଗାଉଛି ଆଉ କ'ଣ ନୂଆ ଲୁକ୍ ଦେଉଛି। ମାଟି ପ୍ୟାକ୍ କରିଦେଇଛି। ତ ଏବେ ଏଥିରେ ଆମେ ଗଛ ଲଗାଇବା। ତ କ'ଣ ଗଛ ଲଗାଉଛି ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଠି ଗୋଟେ ମୁଁ ଲଗେଇଥିଲି କଲାଞ୍ଚ ଗଛ ପାଖରେ ମୋର ଗୋଟେ ଜେଡ୍ ପ୍ଲାଣ୍ଟ, ଯେଉଁଟାକି ଗୋଟେ ହାଇବ୍ରିଡ଼ରେ ଆସିବ। ତ ସେଇଟା ଆଜି ମୁଁ ଲଗେଇବି। ତା ହାଇବ୍ରିଡ଼ର ଏଇଟା ଟିକେ ପତ୍ର ବଡ଼ ଆସିବ, ତ ସେଇଥିପାଇଁ ଜେଡ୍ ପ୍ଲାଣ୍ଟଟାକୁ ମୁଁ ଏଇଠି ରଖୁଛି। ତ ଜେଡ୍ ପ୍ଲାଣ୍ଟ ତ ମୋର ବହୁତ ଗଛ ହେଇଗଲାଣି, ଯେଉଁଟା ନର୍ମାଲ୍ ଜେଡ୍ ପ୍ଲାଣ୍ଟ। ତ ଏଇଟା ତା'ର ହାଇବ୍ରିଡ଼ ଭେରାଇଟି। ତ ତାକୁ ମୁଁ ଏବେ ଏଇଥିରେ ହିଁ ରଖିବି। ତ ହେଇଗଲା ମୋର ହାଇବ୍ରିଡ଼ ଜେଡ୍ ପ୍ଲାଣ୍ଟ। ତ ଏବେ ଏଥିରେ ପାଣି ଟିକେ ହାଲକା ଦେଇଦେବା। ତ ମୋର କ୍ରାଫ୍ଟ ଆଇଡ଼ିଆରେ ମୁଁ ଛୋଟ ଛୋଟ ବୋଟଲକୁ ବି ମଧ୍ୟ ଫିଙ୍ଗି ନାହିଁ, ସବୁ ଗଛ କରିଛି। ତ ଏଇଟା ଗୋଟେ ମୁଁ କ୍ରୋଟନ୍ ଲିଫ୍ ପ୍ଲାଣ୍ଟ ଗୋଟେ ପୋତି ଦେଇଥିଲି, କାଟିକି ପୂରେଇଥିଲି ପାଣି ପୂରେଇକି। ତ ସେଥିରେ ବଢ଼ିଆ ସୁନ୍ଦର ରୁଟ୍ ଡେଭଲପ୍ ହେଇଛି, ବଢ଼ିଆ ସୁନ୍ଦର ଲାଗିଯାଇଛି, ସେଇଠି ହେଇଛି। ଆଉ ଏଇ ଯେଉଁଠି ମୋର ମନି ପ୍ଲାଣ୍ଟ ରଖିଛି ଗୋଟେ ସେଭଳିଆ ବୋଟଲରେ। ଆଉ ଏଇଠି ବି ବହୁତ ଗୁଡ଼ିଏ ଜେଡ୍ ପ୍ଲାଣ୍ଟ ଅଛି, କିନ୍ତୁ କପ୍ରେ ଯେହେତୁ ଡ୍ରେନେଜ୍ ହୋଲ୍ ନାହିଁ, ତ ସେଥିପାଇଁକା ଏଇଟାରେ ପାଣି ଟିକେ ଷ୍ଟୋର୍ ରହୁଛି। ତଥାପି ଯାହା ହଉ ଗଛଟା ବଞ୍ଚିଛି ଆଉ ଗ୍ରୋଥ୍ ବି ଠିକ୍ ଅଛି। ତାପରେ ଇଏ ହେଲା ମୋର କଲାଞ୍ଚ ଗଛ, ତା ପାଖରେ ଘାସ ଗଛ ଦେଖ କେତିକି ଉଠିଛି। ଇଏ ମୋର ଦୁଇ ସାଇଡ଼୍ରେ ଲଗେଇ ଦୁଇଟା କଲାଞ୍ଚ ଗଛ ଆଉ କିଛି ଲଙ୍କା ମଞ୍ଜି ଆଉ ପିଟୁନିଆ ମଞ୍ଜି ପକାଇଥିଲି, ସେ ବି ଉଠି ଆସିଲାଣି। ତ ତାକୁ ମୁଁ ଅଲଗା ଆଡ଼କୁ ଟ୍ରାନ୍ସପ୍ଲାଣ୍ଟିଂ କରିବି, ତ ଏବେ ସେଇଠି ଥାଉ। ଆଉ ଇଏ ହେଲା ମୋର ଲୋଟସ୍, ସ୍ନେକ୍ ପ୍ଲାଣ୍ଟ, aloe vera. ଇଏ ହେଲା ମୋର କ'ଣ କହିଲେ, ଏଇଟା ହେଉଛି ବହୁ ଜଣ ପ୍ରାୟତଃ ଜାଣିଥିବେ, ଯାହାକୁ ଆମେ ଲାଜକୁଳି ଲତା କୁହନ୍ତି। ଜଙ୍ଗଲରେ ତ ଏବେ ସବୁଆଡ଼େ ମାନେ ଏ ଗଛ ଦେଖିବାକୁ ମିଳୁଛି। ତ ଏ ଗଛଟା ହେଉଛି ଫୁଲ ବି ଫୁଟେ, ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଆଉ ଏଇଟା ବହୁତ ହି ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତା ସାଥିରେ ଏଇଥିରୁ ପିଓର ଅକ୍ସିଜେନ୍।